ନମସ୍କାର, welcome back to my YouTube channel. ତ ଏଇଟା ମୋର କୋରାପୁଟର ଶେଷ ବ୍ଲଗ୍। ଶେଷ ବ୍ଲଗ୍ ଏଥିଲାଗି କହୁଛି, କାହିଁକି ନା ୟାର ବିଫୋର୍ ମୁଁ ତିନିଟା ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ଆପଣମାନେ ଦେଖିଦିଅନ୍ତୁ। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ନିହାତି। ତ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଗୋଟେ। ତ ଡେରି ନକରି ଆମେ ଆଜି ବାହାରି ଗଲୁ ସ୍କୁଟି ରେଣ୍ଟାଲରେ ଧରିକି ଗୋଟେ ୱାଟରଫଲ୍ ପାଇଁକି। ଆଉ ଏଠି ଆମେ ଏକ୍ସପେକ୍ଟ କରିନଥିଲୁ ଦୁଇ ତିନିଟା ଜାଗା ଏକା ସାଙ୍ଗେ ଆମେ ମାନେ ବୁଲି ପାରିବୁ ବୋଲିକି। ତ ସେଥିପାଇଁକି ଆମେ ଅଲରେଡ଼ି ଶବର ଶ୍ରୀକ୍ଷେତ୍ର ମନ୍ଦିର ଆଜି ମର୍ଣ୍ଣିଂରେ ଯାଇଥିଲୁ। ଆମେ ମନ୍ଦିର ତ ଦେଖିଲୁ, ଏତେ ମନ୍ଦିର ତ ବହୁତ ହି ସୁନ୍ଦର ହେଇଛି, ପୁରା ପାହାଡ଼ କଟା ହେଇକି ସେଟା ବନିଛି। ଯେଉଁମାନେ ବି ଦେଖିନାହାନ୍ତି, ସେଟା ଦେଖିଦିଅନ୍ତୁ, ମୁଁ ପ୍ରିଭିୟସଲି ଅପଲୋଡ଼ କରିଛି ସେଇ ବ୍ଲଗ୍ଟା। ତ ଆମେ ସ୍କୁଟି ଧରିକି ଏବେ ବାହାରି ଗଲୁ ପୁଞ୍ଜିଶୁଳି ୱାଟର ପାଇଁକି। ଆଉ ବାଟରେ ଏକ୍ସପେକ୍ଟ କରିନଥିଲୁ ତା ଆଉ ଗୋଟେ କିଛି ଜିନିଷ ଦେଖିବୁ ବୋଲି, ସେଇଟା ହେଉଛି କଫି ଗାର୍ଡ଼େନ୍। କାହିଁକିନା କଫି ଗାର୍ଡ଼େନ୍ ତ ଅଲରେଡ଼ି ଗୋଟେ ସିଟିରେ ଆଭେଲେବଲ୍ ଥିଲା, ତ ସିଟି ଭିତରେ, କୋରାପୁଟ ସିଟି ଭିତରେ। ଆଉ ଏଇଟା ତ ପୁରା ଗୋଟେ ଗାଁ ଭିତରେ। ଆଉ ଏଇ କଫି ଗାର୍ଡ଼େନ୍ଟା ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ବୋଲିକି ମୋତେ ଲାଗୁନି, ଏଠି ମୋତେ ଲାଗୁଛି ପର୍ଟିକୁଲାର କେହି ଜଣେ ନିଜେ ଚାଷ କରିଛନ୍ତି ତାଙ୍କର ଜମିରେ। ଆଉ ଆମେ ଫାର୍ଷ୍ଟ ଭାବିଲୁ କି ଏଇଟା ଗୋଟେ କିଛି ବିଷ ଫଳ ବୋଲିକି, କାହିଁକିନା ଆମେ ସ୍କୁଟିରେ ଓହ୍ଲେଇ ନଥିଲୁ ସେତେବେଳେ। ତ ଆମେ ଭାବିଲୁ, କିନ୍ତୁ ସେଠୁ ଓହ୍ଲେଇ କରି ଆମେ ଦେଖିଲୁ ବାର ବାର, ମୋତେ ବିଶ୍ୱାସ ହେଉନି, ମୋତେ ମୋ ସାଙ୍ଗକୁ, ମୁଁ ତାକୁ ଭାଙ୍ଗି ଭାଙ୍ଗି କରି ଦେଖୁଛି କି ଏଇଟା କଫି ତ, କଫି ତ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ସତ କଥା, ମୁଁ ବି କେବେ ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କଫିର ଗଛ ଆଉ ତା'ର ଫଳକୁ ବି। ସେଥିପାଇଁକି ମୁଁ ମାନେ ବାର ବାର ତାକୁ ତୋଳିକି ଭାଙ୍ଗିକି ଦେଖୁଛି। ଆଉ ମୁଁ କିଛି ଚୋରି କରି ବି ନେଇ ଆସିଯାଇଛି। ଆଉ ଏଇଟା ହେଉଛି ଗୋଲମରିଚ ଗଛ, ଏଇଟା ବି ମୁଁ କେବେ ଦେଖିନଥିଲି। ଏଇଟା ପୁରା ଏମିତି ସବୁ ଗଛରେ ଏମିତି ପୁରା ଲଟେଇଛି ବଡ଼ ବଡ଼ ହେଇକି। ତା ଭିତରେ ପୁରା ଦେଖିବେ, ଆଉ ସେଇଟା ପୁରା ବହୁତ ସୁନ୍ଦର ସେ ହେଇଛି, ଲଟା ହେଇଯାଇଛି, ତାର ବାହାରକୁ ଗୋଲମରିଚ ଗୁଡ଼ାକ ବାହାରିଛି। ତ ଯେହେତୁ ମୁଁ ତ ଚା ଲଭର୍, ମୋ ସାଙ୍ଗ କଫି ଲଭର୍, ସିଏ ମୋଠୁ ଅଧିକ ଏକ୍ସାଇଟମେଣ୍ଟ ଥିଲା। ସିଏ ପୁରା ଗାର୍ଡ଼େନଟା ଚାକର ଚକର କାଟି ଦେଇଛି ଆଉ ସିଏ ବି କିଛିଟା ଚୋରି କରି ଆଣିଥିଲା। ସେଇଟା ଆମେ ଏମିତି ଦେଖେଇବା ପାଇଁକି ଆଣିକି ଆସିଥିଲୁ ସେଇଟା କଫିଟା ଘର ଲୋକଙ୍କୁ କି ହଁ, ଏମିତି ଗୋଟେ କଫିର ଫ୍ରୁଟ୍ସର ମାନେ ତା'ର ଫଳଟା ଏମିତି ଥାଏ ବୋଲିକି। ନାହିଁ ତ ସେମିତି କିଛି ନାହିଁ। ତ ଆମେ ସେଇଠୁ ବାହାରି ଗଲୁ। ତାପରେ କଫି ଗାର୍ଡ଼େନରେ ବୁଲାବୁଲି କରି ଫଟୋ ଉଠେଇକି ଆମେ ଏଠୁ ବାହାରି ଗଲୁ ପୁଞ୍ଜିଶିଳି ୱାଟରଫଲ୍ ପାଇଁକି, ଯେଉଁଟାକି ପୁରା ପାହାଡ଼ର ଏଣ୍ଡରେ ଅଛି। ଏଣ୍ଡରେ ମାନେ ପୁରା ପାହାଡ଼ ହିଁ ପାହାଡ଼, ଦୁଇ ସାଇଡ଼୍ରେ ଛୋଟ ଛୋଟ, ବହୁତ ଛୋଟ ଛୋଟ ଗାଁ ଗୁଡ଼ାକ ବି, ରାସ୍ତା ସାଇଡ଼୍ରେ ବି ନାହିଁ। ଆଉ ମାନେ ଯେତିକି ବି ଏରିଆ ଆମେ ଦେଇକି ଆସିଲୁ ନା, ଟିକେ ଡେଭଲପ୍ ଲାଗୁଥିଲା। ମୋତେ ଲାଗିଲା କି ହଁ, ଏମାନେ ଏଠି ଅସୁବିଧାରେ ଥିବେ। ବାକି ଭଲ ହେଇଛି କି ସେମାନଙ୍କୁ କରେଣ୍ଟ ବଗେରା ମାନେ ଅଛି ଆଭେଲେବୁଲ୍। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁଞ୍ଜିଶୁଳି ୱାଟରଫଲ୍ରେ। ଆଉ ଏଇଠି ମୁଁ ଏକ୍ସପେକ୍ଟ କରିନଥିଲି ଏତେ ସାରା ଲୋକ ଥିବେ ବୋଲି। ଆଉ ଏଇଠି ବହୁତ ସାରା ଲୋକ ଗାଧଉଥିଲେ ଆଉ ଭୋଜି ବି କରୁଥିଲେ ଡିଜେ ଫିଜେ ଲଗେଇକି। ଆଉ କିଛି ଲୋକ ଏନଭାରମେଣ୍ଟକୁ ଖରାପ କରିଦେଇଛନ୍ତି, ମୁଁ ସମସ୍ତଙ୍କୁ କହିବିନି, କାହିଁକିନା ଏତେ ସୁନ୍ଦର ଜାଗାକୁ ଚାରିଆଡ଼େ ଅସନା ମସନା କରିକି ପକେଇ ଦେଇଛନ୍ତି। ଆଉ ପାହାଡ଼ ଯେଉଁ ଝରଣା ଯାଇଛି, ତା ସେପଟେ ଫୁଲ ଗଛ, ପୁରା ଗୋଟେ ପୁରା ବଡ଼ ଫୁଲ ବଗିଚା ଭଳିଆ ହେଇଛି। ସେଠି ଗୋଟେ ପକ୍କା କିଛି ଗୋଟେ ଚାଷ ହେଇଛି, କାହିଁକିନା ସେଇଟା ତ ସୋରିଷ ଫୁଲ ନୁହଁ, ସେଠୁ ବି ବଡ଼ ଗୋଟେ କିଛି ଚାଷ ହେଇଛି। ସମସ୍ତେ ଏଇଠି ଗାଧୁଆ କରୁଥିଲେ। ତ ଆମେ ପୁରା ଦୁଇ ଜଣ ଯାକ ଏକ୍ସାଇଟମେଣ୍ଟରେ ବାହାରି ଆସିଲୁ ଏଇଠିକୁ। ଆମେ ବି ସୁ ଫୁ ସବୁ ଖୋଲିକି ରଖିଥିଲୁ। ଆ ଭିତରେ ଯାଇକି ବୁଡ଼ି ତ ପାରିବୁନି ଆମେ, ତ ନର୍ମାଲ୍ ଫଟୋ ଆଉ ଭିଡ଼ିଓ ନେବା ପାଇଁକି ଆମେ ଖୋଲିକି ଆସିଲୁ। ତ ଆପଣ ବି ଯଦି କେବେ ଏଠିକି ଭିଜିଟ୍ କରିବେ, ତାହେଲେ ଆପଣ ଏଠି ଆ ଭିତରେ ବହୁତ ଶିଉଳି ହେଇଛି, ତ ଆପଣ ଭିତରକୁ ଗଲେ ପାଦ ଚାପିକି ଦେଖିକି ଯିବେ। ଆଉ ଯଦି ବି ଗାଧଉଛନ୍ତି, ନାହିଁ ତ ଖସିବାର ଚାନ୍ସେସ୍ ବହୁତ ଅଛି। ତ ଆମେ ଏଇଠି ଟିକେ ଷ୍ଟାଇଲ୍ ମାରିବା ପାଇଁକି ଦୁଇ ଜଣ ଯାକ ଉପରେ ସୁ ଉପରେ ରଖିଦେଇକି ଆସିଥିଲୁ। ଭିତରେ ଆସିକି ଆମେ ଟିକେ ଫଟୋ ଉଠେଇଦେଲୁ, ଭିଡ଼ିଓ ବନେଇଦେଲୁ। ଆଉ ମାନେ ଏତେ ସୁନ୍ଦର ଭ୍ୟୁ ଥିଲା, କ'ଣ କହିବି। ଦୂର ଦୂର ମାନେ ସେ ଯେଉଁ ଝରଣାର ସାଉଣ୍ଡଟା, ଯିଏଟା ଏଇଟା ଫିଲ୍ କରିଥିବ, ଯାହାକୁ ନେଚର୍ ସହିତ ବେଶୀ ଆଟାଚମେଣ୍ଟ ଅଛି, ସେ ହିଁ ବୁଝିପାରିବ। ନାଇଁ ତ ନର୍ମାଲ୍ ଲୋକଙ୍କୁ ଲାଗିବ ହଁ, ନର୍ମାଲ୍ ୱାଟରଫଲ୍ ବୋଲିକି। ତ ଆମ ପଟେ ତ ଆକ୍ଚୁଆଲି ପାହାଡ଼ ଝରଣା ନାହିଁ, ଆଉ ଯିଏ ପାହାଡ଼ ଝରଣାରେ ରହୁଛି ତା ପାଇଁ ଏଇଟା ନର୍ମାଲ୍ ଥିବ। ତ ମୁଁ ଦେଖିକି ବହୁତ ହି ଏକ୍ସାଇଟମେଣ୍ଟ ହେଇଯାଉଥିଲି। ତାପରେ ଆମେ ଉପରକୁ ଆସିଲା ପରେ ଏଠି ଜଣେ ଫ୍ୟାମିଲି, ସେମାନେ ମାଣ୍ଡିଆ ଏଇଠି ଚାଷ କରିକି ଅମଳ କରୁଥିଲେ।
ତ ଆମେ ଭାବିଲୁ କି ତାଙ୍କୁ ପଚାରିଦେବା କେତେ କ'ଣ ଅଛି, ଆମେ ମାଣ୍ଡିଆ ନେବା ବୋଲିକି, କାହିଁକିନା ଏମାନେ ଏଠି ବଢ଼ିଆ ବଢ଼ିଆ ସେ ପୁରା କରୁଥିଲେ। ଆଉ ଇଏ ଛୋଟ ଝିଅଟାକୁ ମୁଁ ଯେତେ ଡାକିଲି, ସେ ଡରିକି ଆସୁନଥିଲା। ଆଉ ଏମାନେ ପୁରା ବାବୁ ଆପଣ କହିକି, ନମସ୍କାର କହି ଯେମିତି କଥା ହେଉଥିଲେ ନା, ମୋତେ ବିଲକୁଲ ଭଲ ଲାଗୁନଥିଲା। ଏତେ ଇନୋସେଣ୍ଟ ଲୋକ। ଆପଣ ବି ଯଦି କେବେ ଆସୁଛନ୍ତି, ତାଙ୍କ ପାଖରୁ କିଛି କିଣି ନେଇଯିବେ। ଆଉ ସେ ଆକ୍ଚୁଆଲି ବିକିବା ପାଇଁକି ତ କରୁନଥିଲେ, ସେ କହିଲେ ତ ଆମେ ଖାଇବା ପାଇଁ ଏଠି ଅମଳ କରୁଛୁ। ଫିର୍ ବି ଆମେ ଯେହେତୁ ତାଙ୍କୁ ବହୁତ ବାଧ୍ୟ କଲୁ ଆମକୁ କିଛି ଦିଅନ୍ତୁ, ତ ସିଏ କିଣିକି, ମାନେ ତାଙ୍କ ପାଖରେ ତ ଓଜନ କରିବା ପାଇଁ କିଛି ନଥିଲା, ତ ସେ ସେମିତି ଆମକୁ ରାଣ୍ଡମଲି କୁଲାରେ ଦେଇ ଦେଇଛନ୍ତି ବହୁତ କରି। ତ ମୁଁ ସେଥିପାଇଁ ତାଙ୍କୁ ଏକ୍ସଟ୍ରା ବି ପଇସା କିଛି ଦେଇଦେଲି, କାହିଁକିନା ଯେହେତୁ ସେମାନେ ଓଜନ କରିନାହାନ୍ତି, ଆମକୁ ଅଧିକ କରି ଦେଇ ଦେଇଛନ୍ତି ଆମାଉଣ୍ଟ, ତ ଆମେ ତାଙ୍କୁ ଏକ୍ସଟ୍ରା ବି କିଛି ପଇସା ଦେଲେ। ଏଇଠି ଦେଖନ୍ତୁ, ଏମାନେ ଏମିତି ଅମଳ କରୁଛନ୍ତି ଏଇଠି। ଆଉ ଏଇଟାକୁ ବି ଆମେ ଯେଉଁ କିଣିକି ଆଣିଲୁ, ଏଇଟାକୁ ନେକ୍ସଟ ଆମକୁ ପାଛୋଟିବାକୁ ପଡ଼ିବନି, କାହିଁକିନା ଏ ପୁରା କ୍ଲିନ୍ ଅଛି। ଆମ ପାଖେ ଗୋଟେ ବ୍ୟାଗ୍ ଥିଲା, ଯେଉଁଥିରେ ଆମେ ଭରିକି ନେଇକି ଆସିଲୁ। ଆଉ ବହୁତ ଭଲ ଲୋକ ଥିଲେ। ଆପଣମାନେ କେବେ ଗଲେ ସେଠି ଇଏ କରିବେ। ତାପରେ ଏଇଟା ଆମର ସେକେଣ୍ଡ ସରିଲା ପରେ ଆମେ ଥାର୍ଡ଼ ଆସିଲୁ ଦାମନଯୋଡ଼ିକୁ। ତ ଦାମନଯୋଡ଼ିରେ ଆସି ପହଞ୍ଚିଲା ବେଳକୁ ଏଠି ଅଲରେଡ଼ି ଟିକେ ଟିକେ ହାଲକା ହାଲକା ମାନେ ଅନ୍ଧାର ହେଇକି ଆସୁଥିଲା। ଆଉ ଦାମନଯୋଡ଼ିରେ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ବହୁତ ବଡ଼ ବିରାଟର ହନୁମାନ ମନ୍ଦିର, ମାନେ ମନ୍ଦିରର ଅଛି ଏଠି ମୂର୍ତ୍ତିଟା। ତ ଆପଣ କେବେ ଆସିଲେ ଏଇଠି ଦେଖିବେ, ଏଇଠିକୁ ନିହାତି ଭିଜିଟ୍ କରିବେ। ଆଉ ୟା ଭିତରେ ବହୁତ ମାନେ ଗାର୍ଡ଼େନଟା ବହୁତ ବଡ଼ ଗାର୍ଡ଼େନଟା। ଆମେ ଭିତରେ ତ ସବୁ କଭର୍ କରିପାରିଲୁନି, କାହିଁକିନା ଆମକୁ ଏଠୁ ଦେଓମାଳି ପାଇଁକି, ସରି, ତଳମାଳି ପାଇଁକି କ୍ୟାମ୍ପିଂ କରିବାର ଯିବାର ଥିଲା। ତ ଆମେ ଜଷ୍ଟ ଅଳ୍ପ କିଛି ବୁଲିକି ଆଉ ଫଟୋ ନେଇକି ଆମେ ଏଠୁ ବାହାରି ଯିବା ପାଇଁକି ଭାବିଲୁ କି ଜଲ୍ଦି ବାହାରି ଗଲେ ହିଁ ବେଟର୍ ହେବ, କାହିଁକିନା ତଳମାଳି ରୋଡ଼ ପାହାଡ଼ ହିଁ ରହିବ, ଦୁଇ ସାଇଡ଼୍ ପାହାଡ଼ ଜଙ୍ଗଲ ରହିବ, ସେପଟେ ଯିବାକୁ ହିଁ ପଡ଼ିବ। ତ ରାତି ହେଇଗଲେ ଆମକୁ ପୁଣି ଲେଟ୍ ହେଇଗଲେ ପ୍ରୋବ୍ଲେମ୍ ହେବ। ତ ଏଇଠି ଆ ଭିତରେ ଧନିଆ ବି ଗଛ ଲାଗିଥିଲା, ଯେଉଁଟା ମୁଁ ନେଇନି ଭିଡ଼ିଓ। ଆଉ ଏଇଟା ହିଁ ଠାକୁରଙ୍କର ଥିଲା ଏଇଟା, ଯେଉଁଟାକି ମୁଁ ଅଲରେଡ଼ି ୟାର ସର୍ଟ ବି ଅପଲୋଡ଼ କରିଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଚ୍ୟାନେଲକୁ ଦେଖିଦିଅନ୍ତୁ। ସେମିତି ସେମିତି ହେଇକି ଆମେ ଆସି ଫାଇନାଲି ତଳମାଳିରେ ପହଞ୍ଚିଗଲୁ। ସେଠୁ ବାହାରିଲା ପରେ ତଳମାଳିର ଏଠି କିଛି ଭ୍ୟୁ ଥିଲା। ତଳମାଳିରେ ପହଞ୍ଚିଲା ପରେ ଆମେ ପୁରା ଦୁଇ ଜଣ କୋଲାପ୍ସ ହେଇଯାଇଥିଲୁ। ଆଗେ କହିଲୁ ସେ ଭାଇଙ୍କୁ, ଆଗେ ବନଫାୟାର କରିଦିଅନ୍ତୁ, କାହିଁକିନା ପୁରା ମାନେ ଏତେ ହାତ ଥଣ୍ଡା ହେଇଯାଇଥିଲା, କିଛି ଫିଲ୍ ହିଁ ହେଉନଥିଲା। ଆଉ ବାଟ ସାରା ଏତେ ଡରିଛୁ ଆମେ ଦୁଇ ଜଣ ଯାକ, ହନୁମାନ ଚାଳିଶା ଲଗେଇକି ଆମେ ଯାଇଛୁ। ଆଉ ସେଇଠି ଗାଡ଼ି ଫାଡ଼ି ବି ଯାଉଥିଲା, ବାକି ଗଲାବେଳକୁ ଟିକେ ଲେଟ୍ ହେଇଗଲା ନା, ତ ଆମର ସାହସକୁ ମାନିବାକୁ ପଡ଼ିବ। ଆଉ ମୋ ସାଙ୍ଗ ଆଉ ମୁଁ ଗୁଗଲ୍ ମ୍ୟାପ୍ ଭରସାରେ ଯାଇକି ଆମେ ତଳମାଳିରେ ସିଧା ପହଞ୍ଚିଥିଲୁ। ଆଉ ଆମେ ଏତେ ବିଶ୍ୱାସ କରୁଛୁ ଗୁଗଲ୍ ମ୍ୟାପ୍କୁ ଯେ ଆମେ ସ୍ୱର୍ଗରେ ବି ଦିନେ ପହଞ୍ଚିଛୁ। ମୋର ଏଇଟା ବିଶ୍ୱାସ ନାହିଁ, ଆମର ଏତେ ବିଶ୍ୱାସ ଯେ ଆମେ ଦୁଇ ଜଣ ସ୍ୱର୍ଗରେ ପହଞ୍ଚି ହିଁ ଯିବୁ ଦିନେ ନା ଦିନେ। ତ ଏଇଠି ଆସି ଆମେ ଫାଇନାଲି ପହଞ୍ଚିଗଲୁ। ଆଉ କ୍ୟାମ୍ପିଂ ପାଇଁକି ଅଲରେଡ଼ି ଫୋନ୍ରେ ସବୁ କଥା ହେଇଯାଇଥିଲୁ। ତ ଆପଣମାନେ ଚାହିଁଲେ ବି ତାଙ୍କ ଇନଷ୍ଟାଗ୍ରାମରେ ଯାଇକି କଥା ହେଇଯିବେ। ତାଙ୍କର ଦାସିଆ ବିଲା ବୋଲି ଆଇଡ଼ି ଅଛି, ଦାସିଆବାଲି। ତ ଆପଣ କଥା ହେଇକି ବୁକିଂ କରିପାରିବେ। ତ ଆମେ ଅଲରେଡ଼ି ସବୁ ବୁକିଂ କରିଦେଇଥିଲୁ। ଆମେ ପହଞ୍ଚିଲା ପରେ ସେ ସବୁ ପ୍ରିପାରେସନ୍ କରିଦେଇଥିଲେ। ଆଉ ଆମେ ରାସ୍ତାରେ ଖାଇବା ପାଇଁ ନେଇଯାଇଥିଲୁ ଏଠି ଭେଜ୍ ପୁଲାଉ ଆଉ ପନିର, ଯେଉଁଟାକି ଆମେ ସେଇଠି ବସିକି ଆମେ ଦୁଇ ଜଣ ନିଆଁ ପାଖରେ ବସିକି ଖାଇଲୁ। ଆମେ ବି ଖାଇଛୁ ବୋଧହୁଏ ମେ ବି 12ଟା ବାଡ଼େ, କାହିଁକିନା ଏତେ ଥଣ୍ଡା ହେଇଯାଇଥିଲା। ଆମେ ଦୁଇ ଜଣ ଯେତକ ସେ କାଠ ଦେଇଥିଲେ, ଆମେ ସବୁକୁ ଜାଳି ଦେଇଥିଲୁ। ଆଉ ରାତିରେ କିଛି ବି ଉମିଦ ଥିଲା, ଆମେ ଖାଇକି ପୁଣି ଶୋଇପଡ଼ିଲୁ। ସକାଳ ତାପରେ ହେଲା ବେଳକୁ ସକାଳର ଭ୍ୟୁଟା ବି ଏମିତି ହିଁ ଥିଲା କିଛି। ସକାଳେ ଆକ୍ଚୁଆଲି ରାତିରେ ଆମେ ଶୋଇନୁ ଠିକ୍ସେ, କାହିଁକିନା ରାତିରେ 2ଟା ଆଡ଼େ ବିଲୁଆ ଭୁକିବା ଏମିତି ଷ୍ଟାର୍ଟ କଲା ଆଉ ଏତେ ଥଣ୍ଡା ଲାଗୁଥିଲା ପୁରା, ମାନେ କୁହୁଡ଼ି ପୁରା ଆସି ସିଧା ମୁହଁ ଉପରେ ପଡ଼ୁଥିଲା। ବ୍ଲାଙ୍କେଟ୍ ଆମକୁ ସଫିସିଏଣ୍ଟ ସେମାନେ ପ୍ରୋଭାଇଡ଼ କରିଥିଲେ, ତା ବାଦ ବି ବହୁତ ଥଣ୍ଡା, ମାନେ ବିଶ୍ୱାସ ହିଁ ହେଉନଥିଲା କି ମୋତେ ଲାଗୁଥିଲା ମାନେ ବିଲୁଆ ଆସି ସିଧା ମୋ ମୁଣ୍ଡ ଉପରେ ବସିକି ଭୁକୁଛି ବୋଲି, ମାନେ ସେଇଭଳିଆ ଡର ଲାଗୁଥିଲା, ଉପରେ ସେ ଥଣ୍ଡା। ତାପରେ ଯାହା ବି ହଉ, ରାତିଟା ସେମିତି କଟିଗଲା। ସକାଳେ ଆମେ ଏଠି ବ୍ରସ୍ ପାଇଁକି ବ୍ରସ୍ କଲୁ, ଏଠି ଟିକେ ଫ୍ରେଶ୍ ହେଇଗଲୁ, କାହିଁକିନା ଏଠୁ ଆମେ ଦେଓମାଳି ପାଇଁକି ଯିବାର ଥିଲା। ତାପରେ ଟିକେ ସ୍କିନ୍ କେୟାର୍ କରିଦେଲୁ ପାହାଡ଼ରେ। ଆଉ ଏଇଠି ଯଦି ଗୋଟେ ୱାଟରଫଲ୍ ବି ଥାନ୍ତା ନା, ଏଇଠି ମୁହଁ ଧୋଇକି ଆହୁରି ସ୍କିନ୍ କେୟାର୍ କରିବାର ମଜା ହିଁ କିଛି ଅଲଗା ହେଇଥାନ୍ତା। ମୁଁ ଭାବୁଛି ଯେଉଁମାନେ କରିଥିବେ ସେମାନେ ଜାଣିଥିବେ। ଆଉ ଏଇଟା ତ ସମସ୍ତଙ୍କର ଗୋଟେ ଡ୍ରିମ୍ ବୋଧହୁଏ, ଯାଇକି ମାନେ ନେଚରରେ ବସିକି, ଝରଣାରେ ଗାଧେଇକି, ମୁହଁ ଧୋଇକି, ସେଇଠି ସ୍କିନ୍ କେୟାର୍ କରିକି ବାହାରିବା ପାଇଁ। ଆଉ ତଳମାଳିରେ ଏଇଠି ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ରଖା ହେଇଥିଲା ଫାଷ୍ଟ ଏଣ୍ଟ୍ରି କଲେ। ତ ଆମେ ଏଇଠି ରେଡ଼ି ହେଇକି ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଇଥିଲୁ ଏଇଠି। ଆଉ ବେଶୀ ଫଟୋ ଆମେ ନେଇନୁ, କାହିଁକିନା ଦେଓମାଳି ପାଇଁକି ଲେଟ୍ ହେଇଯାଉଥିଲା। ତ ଏଇଠି ଜଗନ୍ନାଥ ସମସ୍ତଙ୍କୁ ଦେଖିଦିଅନ୍ତୁ। ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ସୁନ୍ଦର ମୂର୍ତ୍ତି ଏଇଠି ରଖାହେଇଛି।
ଏଠୁ ଆମେ ରେଡ଼ି ହେଇକି ତାପରେ ଆମେ ଟିକେ ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟରେ କ'ଣ ଅଛି ଆପଣ ଭାବିନଥିବେ କି ଖାଇନଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମୁଁ କ'ଣ ପିଉଛି, ଆପଣ ଗେସ୍ କରିକି କମେଣ୍ଟ କରିବେ ନିହାତି, କାହିଁକିନା ଆପଣମାନେ କେବେ ଭାବିନଥିବେ କି ପାହାଡ଼ରେ ନେଇକି ଏଇଟା ଖାଇବା ପାଇଁ କି ବେଟର୍ ହେବ। ଆଉ ଏଇଟା ମୋ ସାଙ୍ଗର ଆଇଡ଼ିଆ ଥିଲା। ତ ଆମେ ଆକ୍ଚୁଆଲି କୌଣସି ଆଡ଼୍ ବି କରୁନୁ। ତ ଆମେ ଛତୁଆ ନେଇକି ଯାଇଥିଲୁ ଏଠି ଖାଇବା ପାଇଁକି। ଆଉ ଆମେ ସୁଦୂରରୁ ଆମେ ଦେଶୀ ଦୁଇ ଜଣ ଯାକ, ଆମେ ଛତୁଆ, କସ୍ତୁରୀ ଛତୁଆ ଦୁଇ ଜଣ ଯାକ ଧରିକି ନେଇକି ଯାଇଥିଲୁ। ଆମେ ହୋଟେଲରେ ବି ଇଭେନ୍ ଖାଇଛୁ। 3 ଦିନ ଆମେ ଷ୍ଟେ କରିଛୁ। 3 ଦିନ ଆଗେ ମର୍ଣ୍ଣିଂରେ ଆମେ ଛତୁଆ ଖାଇଛୁ, ତାପରେ ଯାହା ଖାଇଛୁ। ତାପରେ ଛତୁଆ ଏଇଠି ମୋ ସାଙ୍ଗ ଦେଖ କେମିତି ବନଉଛି। ଗ୍ଲାସ୍ ଆମେ କିଣିକି ନେଇ ଆସିଥିଲୁ ଘରୁ ଅଲରେଡ଼ି। ତ ଛତୁଆ ଆମେ ଏଇଠି ପିଇକି ତାପରେ ଆମେ ମାନେ ଆମର ଥିଲା ଏଇଟା ଟେଣ୍ଟଟା। ତାପରେ ଆମେ ଏଠୁ ବାହାରି ଗଲୁ ଦେଓମାଳି ପାଇଁକି। ତାପରେ ଆମର ଏଠୁ କାର୍ଯ୍ୟକ୍ରମ ସରିଗଲା, ବ୍ରେକଫାଷ୍ଟ ସରିଗଲା। ତାପରେ ଏଠି ଗଲାବେଳେ ସାଇଡ଼୍ରେ ଦେଖିବେ ଆପଣ, ପ୍ରତିଟି ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ଝରଣା ଏମିତି ଝରୁଛି। ଆଉ ସେମାନେ ବିଲକୁ ଏମିତି କରିଛନ୍ତି, ପୁରା ସିଡ଼ିର ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଥାଏ, ସେମିତି ଉପର ବିଲରୁ ଝରି ଝରିକି ପାଣି ପୁରା ତଳ ପର୍ଯ୍ୟନ୍ତ ଆସିବ। ତ ସେଇ ହିସାବ ସେ ହିଁ କରିଛନ୍ତି। ଆଉ ସମସ୍ତ ମାନେ ସେଇଟା ଏମିତି କରିଦେଇଛନ୍ତି ଯେ ରାସ୍ତାରେ ତାଙ୍କର ମାନେ ବାଉଁଶରେ ସିଷ୍ଟମ୍ କରିଦେଇଛନ୍ତି। ଉପରୁ ଯେଉଁ ପାଣିଟା ଆସୁଛି, ସେ ବାଉଁଶରେ ସେମାନେ ପାଇପ୍ ଭଳିଆ ପଡ଼ୁଛି, ସେମାନେ ଧୋଇଯାଉଛି। ଆଉ ରାସ୍ତାର ହିଁ କେମିତି ମାନେ ରାସ୍ତାର ଭ୍ୟୁ ବି ଏମିତି ଥିଲା। ରାସ୍ତା ବି ବହୁତ ଡେଭଲପଡ଼ ଅଛି, ମାନେ ଯେତିକି ଆମେ ଭାବିଥିଲୁ, ଭାବିନଥିଲୁ, ସେତିକି ଡେଭଲପଡ଼ ଅଛି। ମାନେ ରାସ୍ତା ତ ବହୁତ ସୁନ୍ଦର ଥିଲା, ଯେତିକି ଭାବିନଥିଲୁ ସେତିକି ବି ତାଠୁ ବି ବହୁତ ସୁନ୍ଦର ଥିଲା। ବାକି କିଛି ଲୋକ ଯାଇକି ସେପଟେ ଏନଭାୟରମେଣ୍ଟକୁ ବହୁତ ଖରାପ କରିଦେଉଛନ୍ତି, ମୋତେ ସେଇଆ ଲାଗିଲା। କାହିଁକିନା ସେମାନେ ବହୁତ ଇନୋସେଣ୍ଟ ଲୋକ ଆଉ ସେମାନେ ପାହାଡ଼, ଝରଣା ଏଇସବୁରେ ହିଁ ଆଉ ମାନେ ସେଇ ସବୁରେ ସେ ରହିଛନ୍ତି। ଆଉ ସବୁ ସାଇଡ଼୍ରେ ଆମେ ଦେଖି ଦେଖି ଆସିଲୁ, ସବୁ ଜାଗାରେ ସେମାନେ କିଛି ନା କିଛି ଚାଷ କରିଛନ୍ତି, ବହୁତ ଭଲ ଜିନିଷ ସବୁ ଚାଷ କରିଛନ୍ତି। ଆଉ ଏଇ ଯେଉଁ ଛୋଟ ଗାଁଟି ଥିଲା, ଆଉ ଏଇ ଗାଁଟା ପ୍ରତ୍ୟେକଟି ସାଇଡ଼୍ରେ ଏମାନେ ମାଣ୍ଡିଆ ଚାଷ କରିଥିଲେ ଆଉ କିଛି ନା କିଛି ପରିବା ବି ଲଗେଇଥିଲେ ମାନେ। ଆଉ ଆଜି ଯେହେତୁ ମୋର କୋରାପୁଟର ଲାଷ୍ଟ ଡେ ଥିଲା, ମୋତେ ଟିକେ ମାନେ ଇମୋସନାଲ୍ ବି ଲାଗୁଥିଲା। ଆଉ ମୋତେ ଇଚ୍ଛା ହେଉଥିଲା ସେଇ ଗାଁଟା ଭିତରେ ହିଁ ରହିଯିବା ପାଇଁକି। ଆଉ ମୋତେ ବିଲକୁଲ ଇଚ୍ଛା ନାହିଁ ଭୁବନେଶ୍ୱର ରିଟର୍ଣ୍ଣ କରିବାକୁ, କାହିଁକିନା ଆଜି ଆମର ଟ୍ରିପ୍ର ହେଉଛି ଏଣ୍ଡ ଡେ ଥିଲା। ଆଉ ମୁଁ ସତ କହୁଛି, ମାନେ କୋରାପୁଟର ଏତେ ସୁନ୍ଦର ଜାଗା ଆଉ ଏତେ ସୁନ୍ଦର ଖାଇବା, ସୁନ୍ଦର ଲୋକ ମୁଁ କେବେ ବି ଭୁଲି ପାରିବିନି। ଆଉ ମୁଁ ପୁଣି ଆଉ ଥରେ ଭାବୁଛି, ମୁଁ ଆଉ ଥରେ ଆସିବାକୁ ପଡ଼ିବ ମୋତେ ଏଠିକୁ, କାହିଁକିନା ଏତେ ସୁନ୍ଦର ଜାଗାରେ ତ ମାନେ ମନ ହିଁ ଭରୁ ହିଁ ନଥିଲା। ତ ଛାଡ଼, ଯାହା ବି ହଉ, ଆଜି ତ ରିଟର୍ଣ୍ଣ କରିବାକୁ ପଡ଼ିବ। ଆମେ ଏଠି ଫାଇନାଲି ଆସି ଦେଓମାଳି ପାଖରେ ପହଞ୍ଚିଗଲୁ। ତ ଦେଓମାଳିରେ ଆମେ ଏଠୁ ଫାଷ୍ଟ କିଛି ପାଣି ଆଉ କିଛି ଫ୍ରୁଟ୍ସ ବି ନେଇଗଲୁ, କାହିଁକିନା ଯେହେତୁ 1 କିଲୋମିଟର ଚଢ଼ିବାର ଅଛି ଉପରକୁ, ଶୋଷ ତ ହେବ, ସେଥିପାଇଁ ଆମେ ନେଇଗଲୁ। ଆଉ ଆପଣମାନେ କେବେ ଆସିଲେ, ମୁଁ କହୁଛି, ଯେତିକି ସୁନ୍ଦର ସୁନ୍ଦର ଜାଗା ମୁଁ କହିଲି, ଆପଣ ସେ ଜାଗା ସବୁତିକ ଆପଣ ବୁଲିବେ। ଖାସ୍ କରି ଦେଓମାଳିକି ଆସିବା ପାଇଁ ମାନେ ଆସିବା ରୋଡ଼ରେ ଯେଉଁ ଗାଁଟା ଅଛି, ସ୍ପେସିଫିକାଲି ମୁଁ ଭାବୁଛି ପର୍ଟିକୁଲାର ଖାଲି 2 ଦିନ ସେଇ ଗାଁ ପାଖରେ କେଉଁଠି କ୍ୟାମ୍ପିଂ କରିକି ସେଇ ଗାଁରେ ବୁଲିବା ପାଇଁ, କାହିଁକିନା ସେ ଗାଁର ଏତେ ସୁନ୍ଦର ସୁନ୍ଦର ଘର ସେମାନେ କରିଛନ୍ତି, ସବୁ ପନିପରିବା ଚାଷ, ସମସ୍ତେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ସବୁ କିଛି କରିଛନ୍ତି। ଭାବିବନି କି ଆଉ ମାନେ ମୁଁ ଯେତେ ତାରିଫ କଲେ ବି ସେଇଟା ମାନେ ମୋତେ ଲାଗୁଛି ସେଇଟା କମ୍ ବୋଲିକି। ଆଉ ଏନର୍ଜି ଲେଭେଲ୍ ମୋର କମି କମି ଆସୁଛି। ମାନେ ଯାହା ହଉ, ଉପରେ ଆସିକି ପହଞ୍ଚିଲି। ଆଉ ପାହାଡ଼ର ଭ୍ୟୁ କିଛି ଏମିତି ଥିଲା। ଆଉ ଆମେ ବହୁ ଲେଟ୍ ଟିକେ ହେଇଗଲା ଆସିବା ପାଇଁକି, ଆମକୁ ମର୍ଣ୍ଣିଂରେ ଉଠିକି ଆସିବାର ଥିଲା। ଯେହେତୁ ଆମେ ରାତି ସାରା ଶୋଇନଥିଲୁ ଥଣ୍ଡା ପାଇଁକି, ତ ଆମେ ଡିସାଇଡ଼୍ କଲୁ ଟିକେ ଲେଟ୍ ଯାଇ ଶୋଇବୁ। ଆଉ ସେ ତଳର ଭ୍ୟୁ ହେଉଛି, ସେଇପଟେ ହିଁ ଆମେ ଚଢ଼ିକି ଆସିଛୁ। ସେଇଟା ମୋତେ ବିଲିଭ୍ ବି ହେଉନି ଯେ ପାହାଡ଼ ଉପରେ ଆମେ ପୁରା ଚଢ଼ିକି ଆସିଛୁ। ଆଉ ଭ୍ୟୁ ତ ପୁରା ବହୁତ ସୁନ୍ଦର ଥିଲା। ମର୍ଣ୍ଣିଂର ଭ୍ୟୁ ଆସିଥିଲେ ଆହୁରି ବହୁତ ସୁନ୍ଦର ଥାନ୍ତା। ତ ଆମେ ଆସି ଉପରରେ ତ ପହଞ୍ଚିନୁ, ବଟ୍ ଆଉ ଜଷ୍ଟ ଉପରକୁ ଟିକେ ଗଲେ ସେଇଟା ହେଇଯିବ। ତ ଏଇଠି ଟିକେ ମୁଁ ବସିକି ଖାଇଦେଲି। ଆଉ ସେପଟ ସାଇଡ଼୍ରେ ଯେଉଁ ମୋର ଲେଫ୍ଟ ସାଇଡ଼୍ରେ ଯେଉଁ ତଳ, ସେଇପଟେ ହିଁ ଆମେ ଚଢ଼ିକି ପୁରା ଆସିଛୁ ଗାଡ଼ିରେ। ଆଉ ଉପରକୁ ଆପଣ ଆସିଲା ବେଳେ ତ ସ୍ପିଡ଼ରେ ଚଲେଇକି ଆସିବେନି, ଆଉ ଯେହେତୁ ଘାଟି ରାସ୍ତା ଅଛି, ତ ଦେଖିକି ଆସିବେ ଆପଣ କେବେ ଆସିଲେ। ତ ଆପଣ ନିହାତି ଭିଜିଟ୍ ବି କରନ୍ତୁ, ମୁଁ କହିବି। ଆଉ ଆମ ଦୁଇ ଜଣଙ୍କୁ ମାନେ ବହୁତ ସାରା ଏଜେଡ଼ ଲୋକଙ୍କୁ ଦେଖିଲେ ଆମକୁ ଲାଗୁଥିଲା ଆମେ ଦୁଇ ଜଣ ବହୁତ ୱିକ୍। ସେମାନେ ପୁରା ଆରାମସେ ଚଢ଼ି ଯାଉଥିଲେ। ଆମେ ଦୁଇ ଜଣ ପୁରା ଥକି ହାରି ବସି ବସି ଚଢ଼ିକି ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ଆଉ ଏଇଟା ଆମର ହେଉଛି ଲାଷ୍ଟ ଡେଷ୍ଟିନେସନ୍। ୟାପରେ ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଏଠୁ ଯାଇକି ଆମକୁ ଷ୍ଟେସନ୍ ଯିବାକୁ ପଡ଼ିବ, ଯାଇକି ଆଉ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି। ତ ଆମେ ଏଇଠି କିଛି ବୁଲିଦେଲୁ, ବୁଲାବୁଲି କରିଦେଲୁ। ଆଉ ରିଟର୍ଣ୍ଣ କରିବାକୁ ତ ପଡ଼ିବ ଏବେ। ଏଇଠି ଆମେ ଟିକେ ଭିଡ଼ିଓ ବି ନେଇଗଲୁ, ଫଟୋ ନେଇଗଲୁ। ଆଉ ମୁଁ ଓହ୍ଲେଇଲା ବେଳେ ପଡ଼ି ଯାଇଥିଲି, କାହିଁକିନା ଗୋଡ଼ ବାର ବାର ଖସୁଥିଲା। ମାନେ ନର୍ମାଲ୍ ଚାଲିକି ଯାଉଥିଲି, କିନ୍ତୁ ଫିର୍ ବି ଗୋଡ଼ ସ୍ଲିପ୍ କରିଯାଉଥିଲା।
ତ ଭ୍ୟୁଟା ଆପଣ ଦେଖିଦିଅନ୍ତୁ। ଏଠି ଓହ୍ଲେଇକି ମୁଁ ଆସିଲି। ଆସିଲା ପରେ ତଳେ ଏଇଠି ଗୋଟେ ପାଣି ଆସିଥିଲା, ଏଠି ଧୁଆ ହେଇକି ଧୁଆ ଧୁଇ ହେଇଗଲି। ଆଉ ଏବେ ଫାଇନାଲି ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି, ରହୁଛି, ବାଏ ବାଏ।